ବିଦେଶରୁ ନୂଆ ଜୋସ ନେଇ ଫେରିଲେ ରାହୁଲ, ଏବେ ପ୍ରଚାରରେ ହେବେ ସାମିଲ। ନିର୍ବାଚନ ସ୍ଥିତି ନେଇ କଲେ ସମୀକ୍ଷା। ଗୋଆରେ ଟିଏମସି ସହ ହେବନି ମେଣ୍ଟ। ନିର୍ବାଚନ ତାରିଖ ଘୋଷଣା ପରେ ଟୁର୍ କାଣ୍ଟଛାଣ୍ଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଦେଶରୁ ଫେରି ସିଧା ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ଦିନରେ ଗୋଆରେ ସାଧାରଣ ନିର୍ବାଚନ ନେଇ ରାଜ୍ୟ ସଭାପତି ଓ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଛନ୍ତି। ଗୋଆରେ ଦଳ କିଛି ଆଞ୍ଚଳିକ ଦଳଙ୍କ ସହ ମେଣ୍ଟ କରିବ। ତେବେ ଟିଏମସି ଯେଉଁଭଳି ଭାବେ ବିଜେପିକୁ ହରାଇବା ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ଡାକରା ଦେଇଛି, ସେଥିରେ ସାମିଲ ହେବାକୁ ଦଳ ଚାହୁଁନି। ଯେଉଁଭଳି ଭାବରେ ଟିଏମସି କଂଗ୍ରେସ ନେତାଙ୍କୁ ନିଜ ଦଳକୁ ଟାଣିବାରେ ସଫଳ ହୋଇଛି ଆଉ ସାରା ଦେଶରେ କଂଗ୍ରେସକୁ ପଛରେ ପକାଇବାକୁ ଚେଷ୍ଟା କରିଛି, ତାହାକୁ ନେଇ ଏବେ ହାଇକମାଣ୍ଡ ଖଫା। ଏମିତି ବି ଦେଖିବାକୁ ଗଲେ 2017 ନିର୍ବାଚନରେ ରାଜ୍ୟରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରାଯାଇଥିଲା। ଯଦିଓ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରି ବିଜେପି ଗାଦିରେ ବସିଥିଲା, ତେବେ ସେହି ଜନସମର୍ଥନକୁ ଆଧାର କରି ଦଳ ନିର୍ବାଚନ ଲଢ଼ିବାକୁ ଯାଉଛି। ଏହାପରେ ରାହୁଲ ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର ଭଳି ରାଜ୍ୟ ପାଇଁ ସମୀକ୍ଷା କରିବେ। ଖୁବ୍ଶୀଘ୍ର ଦଳ ଏସବୁ ରାଜ୍ୟ ପାଇଁ ପ୍ରାର୍ଥୀ ଘୋଷଣା କରିବ। Bureau report, Odisha Reporter.